ଦିନେ ଗୋଟେ ଲୋକ ହାଟରୁ ସଉଦା ସାରି ଘରକୁ ଫେରୁଥାଏ। ଲୋକଟି ବହୁତ ଦୟାଳୁ ଆଉ ସଚ୍ଚୋଟ ପ୍ରକୃତିର। ସେ କୌଣସି ଲୋକ ବା ଜୀବଜନ୍ତୁ ଦୁଃଖରେ ପଡ଼ିଥିଲେ ଜମା ସହିପାରେ ନାହିଁ। ସେଦିନ ହାଟରୁ ଫେରିବା ବାଟରେ ସେ ଦେଖିଲା ଗୋଟିଏ ସାପ ଉପରେ ପଥର ଖଣ୍ଡେ ଚାପି ହେଇ ରହିଛି। ଲୋକଟି ଆଗପଛ କିଛି ବିଚାର ନ କରି ସାପଟି ଉପରୁ ଯାଇ ପଥରଟାକୁ କାଢ଼ିଦେଲା। ସାପ ତ ବଡ଼ ଅବିଶ୍ୱାସୀ ପ୍ରାଣୀ, ଯେମିତି ତା ମୁଣ୍ଡ ଉପରୁ ପଥରଟା ହଟି ଯାଇଛି, ସାପ ଲୋକଟାକୁ ଚୋଟ ମାରିବାକୁ ଗୋଡେଇଲା।
ଆରେ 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 ଆରେ, ଇଏ କଣ କରୁଛ ଭାଇ? ଆରେ ଭାଇ, ମୁଁ ତ ତମ ଜୀବନ ବଞ୍ଚେଇଲି, ଆଉ ତମେ ମତେ କୃତଜ୍ଞତା ଜଣେଇବା ବଦଳରେ ମତେ ଚୋଟ ମାରିବାକୁ ଗୋଡଉଛ।
ମୁଁ କିଛି ଜାଣିନି, ମୁଁ ତତେ ଦଂଶିବି, ମତେ ବହୁତ ରାଗ ଲାଗୁଛି।
ହେ ଭଗବାନ, ମୁଁ ଏ କଣ କଲି? କେମିତି ପ୍ରାଣୀକୁ ସାହାଯ୍ୟ କଲି?
ତତେ ଆଜି ତ ଭଗବାନ ବି ରକ୍ଷା କରିପାରିବେନି। ତୁ ତୋ ଇଷ୍ଟଙ୍କୁ ସ୍ମରଣ କର, ଆଜି ତୋର ଶେଷ ଦିନ।
ହେ ଭାଇ ମାନେ, କିଏ କୋଉଠି ଅଛ? ମତେ ରକ୍ଷା କର, ରକ୍ଷା କର ମତେ, ମୁଁ ଆଜି ମଲି।
ତହୁଁ ସେଇ ପାଖରେ ବୁଲୁଥିବା ଗୋଟେ ବିଲୁଆ ସେଠି ଆସି ପହଞ୍ଚିଲା। ବିଲୁଆ ଲୋକଟିକୁ ପଚାରିଲା,
କଣ ହେଇଛି ଭାଇ, ଚିଲଉଛୁ କାହିଁକି?
ଭାଇରେ, କଣ କହିବି, ହାଟ ସଉଦା ସାରି ଫେରୁଥିଲି, ବାଟରେ ଦେଖିଲି ଏ ସାପଟା ଉପରେ ପଥର ପଡିଛି ଆଉ ସିଏ ଡହଳ ବିକଳ ହଉଛି। ମୁଁ ସାଙ୍ଗେ ସାଙ୍ଗେ କଣ କଲି ନା, ପଥରଟାକୁ କାଢିଦେଲି। ଯେମିତି ପଥର କାଢିଛି, ସେ ମତେ ହିଁ ଚୋଟ ମାରିବାକୁ ଗୋଡଉଛି।
ମୁଁ ବିପଦରେ ପଡେ କି ଆପଦରେ ପଡେ ତୋର କଣ ଅଛି? ତତେ ମୁଁ ମୋ ଉପରୁ ପଥର କାଢିବାକୁ କହିଥିଲି, ତୁ କାହିଁକି ପଥର କାଢୁଥିଲୁ?
ତା ମାନେ ତତେ ବଞ୍ଚେଇବା ମୋର ଭୁଲ ଥିଲା?
ଏ, ଭୁଲ ଠିକ ମତେ ବୁଝାନା। ମୁଁ ଆଜି ତତେ ଚୋଟ ମାରିବି ମାନେ ମାରିବି, ତତେ କେହି ବି ରକ୍ଷା କରିପାରିବେନି।
ଶୁଣୁଛ ଶୁଣୁଛ ବିଲୁଆ ଭାଇ, ଶୁଣୁଛ ସିଏ କଣ କହୁଛି?
ଆଚ୍ଛା, ତା ମାନେ ଏ ସାପଟା ବଦମାସ, ନିର୍ଦ୍ଦୋଷ ଲୋକଟା ତାକୁ ରକ୍ଷା କରିଛି ବୋଲି ଏବେ ଦଣ୍ଡ ଭୋଗିବାକୁ ଯାଉଛି। ୟାର କିଛି ବ୍ୟବସ୍ଥା କରିବାକୁ ହବ।
ବିଲୁଆ ଭାଇ, ବିଲୁଆ ଭାଇ, ତମେ ୟାର କିଛି ବିଚାର କର, କିଛି କର ବିଲୁଆ ଭାଇ।
ଆଚ୍ଛା ଭାଇ, ତମେ ୟାକୁ ବଞ୍ଚେଇଥିଲ?
ମୁଁ ନିଜେ ପରା ତା ଉପରୁ ପଥର କାଢିଥିଲି।
ଏଇ, କାହିଁ ମିଛ କଥା ଗୁଡା କହୁଛ କହିଲ?
ମିଛ କାହିଁକି କହିବି ବିଲୁଆ ଭାଇ, ମୋ ଭାରିଜା ରାଣ ଥାଇ କହୁଛି, ମତେ ବିଶ୍ୱାସ କର, ମୁଁ ୟାକୁ ରକ୍ଷା କରିଛି।
ଆଚ୍ଛା, ତମେ ଏତେ ବଡ ପଥର ଉଠେଇ ପାରିଲ କେମିତି?
ମାନେ?
ମାନେ ମତେ କାହିଁ ସନ୍ଦେହ ଲାଗୁଛି, ତମେ ଏତେ ବଡ ପଥର ଉଠେଇଲ କେମିତି? ଇଏ ତମ କାମ ନୁହଁ ନା, ତମେ ଉଠେଇ ନଥିବ।
ହେ ପ୍ରଭୁ, ମୁଁ କେମିତିକା ପ୍ରାଣୀକୁ ବିଚାର କରିବାକୁ ଡାକିଲି, ଇଏ ବି ମୋ ବିରୁଦ୍ଧରେ। ଇଏ ମତେ କଣ ନ୍ୟାୟ ଦବ?
ମତେ ଗାଳି ଦେନା ରେ ଭାଇ, ମୋର ପ୍ରମାଣ ଦରକାର, ତାପରେ ଜାଣିବି ତୁ ସତ କହୁଛୁ କି ମିଛ।
ହଉ।
ଏଇ ସାପ ଭାଇ, ତୁ ଗୋଟେ କାମ କର, ତୁ ଯୋଉଠି ଥିଲୁ ସେଇଠିକି ଯା, ଦେଖିବା ସେ ତତେ ପ୍ରକୃତରେ ସାହାଯ୍ୟ କରିଛି ନା ନାହିଁ, ମାନେ ତୋ ମୁଣ୍ଡ ଉପରୁ ପଥର ଉଠେଇଛି ନା ନାହିଁ।
ହଉ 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 ହଉ।
ଏବେ ଯା ଭାଇ, ଦେଖା।
Share and comment on the video only on Bird Cartoon Films. Share and comment on the video only on Bird Cartoon Films. Share and comment on the video only on Bird Cartoon Films.
ତା ଉପରେ ଯାଇ ପଥରଟା ରଖିଦେ। ବାସ୍, ଏଥର ମୋ ପାଖକୁ ଆ।
ମାନେ?
ମାନେ ଆହୁରି ବୁଝିବାକୁ ବାକି ଅଛି ତୋର। ସେ ପ୍ରାଣୀ ଉପରେ ବିଶ୍ୱାସ ନାହିଁ। ତତେ କିଏ କହିଥିଲା ଯାଇ ତାକୁ ସାହାଯ୍ୟ କରିବାକୁ? ଆଁ? ସିଏ ସେଇଠି ଥାଉ, ସେମିତି ଥାଉ।
ବିଲୁଆ ଭାଇ, ତମେ କେତେ ଭଲ, ତମେ କେତେ ବୁଦ୍ଧିଆ।
ବିଲୁଆ ନନା, ବିଲୁଆ ନନା, ତମେ କଣ କଲ ମୋ ପାଇଁ? ତମେ ଶେଷରେ ମୋ ପାଇଁ ଗାତ ଖୋଳିଲ।
ଚୁପ୍, ଅବିଶ୍ୱାସୀ! ତୋ ଦୁଃଖ ସହି ନ ପାରି ତତେ ସେ